ଯୁବକଙ୍କୁ ଏସିଡ୍ ମାଡ଼ କଲେ ଜଣେ ମହିଳା। ଏସିଡ୍ ମାଡ଼ରେ ଗୁରୁତର ହୋଇଛନ୍ତି ଯୁବକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଦୁଆରୀ ସାହିରେ ଜଣେ ଯୁବକଙ୍କୁ ଏସିଡ୍ ମାଡ଼ ହୋଇଛି। ଆଜି ସନ୍ଧ୍ୟାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଖଦାଳ ସାହିର ବଡ଼ୁ ଦାସ ନାମକ ଜଣେ ଯୁବକଙ୍କୁ ସେହି ସାହିର ଜଣେ ମହିଳା ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଯୁବକ ଜଣଙ୍କର ବାମ ଆଖି ପାଖରେ ବ୍ୟାପକ କ୍ଷତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଏସିଡ୍ ମାଡ଼ର କାରଣ ଅସ୍ପଷ୍ଟ ରହିଛି। ଏନେଇ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରିଛନ୍ତି ଆହତ ଯୁବକଙ୍କ ପରିବାର ଲୋକେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଗୁରୁତର ଅବସ୍ଥାରେ ଯୁବକଙ୍କୁ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଣେ ମହିଳା ଏସିଡ୍ ମାଡ଼ କରିଥିବା ସୂଚନା ମିଳିଥିବା ବେଳେ ଉକ୍ତ ମହିଳା ଜଣକ ଏସିଡ୍ କେଉଁଠୁ ଆଣିଲେ, ତାକୁ ନେଇ ସହରରେ ଆଲୋଚନା ହେଉଛି।
ଏଇଠି ଯାଇଥିଲି, ଥାନାକୁ ଯାଇଥିଲି, ଥାନାରେ କେସ୍ କରିଛି ଏନ୍ତା ନା ମୁଁ ତା।